ନମସ୍କାର, ଶୁଭ ସକାଳ। ଆଜିର 15ଟି ଅନୁଚିନ୍ତା ଉଭୟ ନାରୀ ଏବଂ ପୁରୁଷ ମନେ ରଖନ୍ତୁ। 1 ନମ୍ବର, ଯୌବନକୁ ଅଧିକ ଦିନ ରଖିବା ପାଇଁ ଚାହୁଁଥିଲେ ଗାଜର ଖାଆନ୍ତୁ, ସବୁ ପ୍ରକାର କୋଳି ଖାଆନ୍ତୁ, ହଳଦୀ ପାଣି ପିଅନ୍ତୁ। 2 ନମ୍ବର, ରବିବାର ଦିନ ପାନ, ସୋମବାର ଦିନ ଦର୍ପଣ, ମଙ୍ଗଳବାର ଦିନ ମିଠା, ବୁଧବାର ଦିନ ପାନମଧୁରୀ, ଗୁରୁବାର ଦିନ ତୁଳସୀ ପତ୍ର, ଶୁକ୍ରବାର ଦିନ ଖସା, ଶନିବାର ଦିନ ଅଦା, ଏସବୁ ପାନ କରି ଯାତ୍ରା କଲେ ଶୁଭ ହୋଇଥାଏ। ଏହା ନିଶ୍ଚିତ ପାଳନ କରନ୍ତୁ, ଆପଣଙ୍କର ମଙ୍ଗଳ ହୋଇଥାଏ। 3 ନମ୍ବର, ଖାଇସାରିବା ପରେ ହାତର ପଛପଟକୁ ଚାଟନ୍ତୁ ନାହିଁ। 4 ନମ୍ବର, ଲାଜକୁଳି ଗଛର ଚେର ନିଜ ପାଟିରେ ଏବଂ ଅଣ୍ଟାରେ ରଖିଲେ ମହୁମାଛି କୌଣସି କ୍ଷତି କରେ ନାହିଁ। 5 ନମ୍ବର, ଯାତ୍ରା ସମୟରେ ଚରୁଥିବା ଗାଈଟି ମୁଣ୍ଡ ଉଠାଇ ଚାହୁଁଥିଲେ ଅଧିକ ଶୁଭ ଫଳ ମିଳିଥାଏ। ଏହା ବହୁତ ମଙ୍ଗଳ ହୋଇଥାଏ। 6 ନମ୍ବର, ଜାତକରେ କାଳସର୍ପ ଦୋଷ ଥିଲେ କିମ୍ବା ବିବାହ ବିଳମ୍ବରେ ହେଉଥିଲେ ଗାଧେଇବା ଘରେ କର୍ପୂର ରଖିଲେ ଶୁଭ ଫଳ ମିଳିଥାଏ। ଏହା ନିଶ୍ଚିତ ପାଳନ କରନ୍ତୁ, ଆପଣଙ୍କର ମଙ୍ଗଳ ହୋଇଥାଏ। 7 ନମ୍ବର, ଅନ୍ଧାରୁଆ ସ୍ଥାନରେ ଏକୁଟିଆ ବସନ୍ତୁ ନାହିଁ କିମ୍ବା ଭଜନ କରନ୍ତୁ ନାହିଁ। ଏହା ବହୁତ ଅମଙ୍ଗଳ ହୋଇଥାଏ। 8 ନମ୍ବର, ପେଟରେ ଗ୍ୟାସ୍ ସମସ୍ୟା ଥିଲେ ଖାଇବା ପରେ ଜୁଆଣି ଖାଆନ୍ତୁ ଏବଂ ପ୍ରତ୍ୟେକ ଖାଦ୍ୟ ପ୍ରସ୍ତୁତିରେ ହେଙ୍ଗୁ ବ୍ୟବହାର କରନ୍ତୁ। 9 ନମ୍ବର, ରାତିରେ ଶୋଇବା ବେଳେ ମୁଣ୍ଡ ପାଖରେ ଦଉଡ଼ି କିମ୍ବା ଲୁଣ ପାତ୍ର ରଖନ୍ତୁ ନାହିଁ। 10 ନମ୍ବର, ଠାକୁର ଘରେ ଗୋଟିଏ ଶଙ୍ଖ ନ ରଖି ଦୁଇଟି ଶଙ୍ଖ ରଖିଲେ ଅନେକ ଉନ୍ନତି ହୋଇଥାଏ ଏବଂ ଆପଣଙ୍କର ମଧ୍ୟ ମଙ୍ଗଳ ହୋଇଥାଏ। 11 ନମ୍ବର, ମନ୍ଦିରରେ ଥିବା ଦେବତାଙ୍କୁ ପୂର୍ବମୁଖା ଏବଂ ଘରେ ଥିବା ଦେବତାଙ୍କୁ ପଶ୍ଚିମ ମୁଖା କରି ସ୍ଥାପନା କରିବା ଉଚିତ। 12 ନମ୍ବର, ପ୍ରତ୍ୟେକ ଦିନ ସ୍ନାନ ପରେ ଉଭୟ ନାରୀ ପୁରୁଷ ସୂର୍ଯ୍ୟ ନମସ୍କାର କରନ୍ତୁ। ଠାକୁର ପୂଜା କରିବା ପରେ ଅଳ୍ପ ଲୁଣ ଖାଆନ୍ତୁ, କିନ୍ତୁ ସ୍ନାନ ପରେ କେବେ ବି ତେଲ ସ୍ପର୍ଶ କରିବେ ନାହିଁ, କେବେ ବି ମୁଢ଼ି ଖାଇବେ ନାହିଁ। 13 ନମ୍ବର, ରାତିରେ ନିଦ ନ ହେଉଥିଲେ ବିଛଣାରେ ବସି ଦୀର୍ଘ ନିଶ୍ୱାସ ଭିତରକୁ ନେଇ ଧୀରେ ଧୀରେ ଛାଡ଼ିଲେ ଶୁଭ ଫଳ ମିଳିଥାଏ। 14 ନମ୍ବର, ରୋଷେଇ ଘରର ପୂର୍ବପଟ କାନ୍ଥରେ ବାଳକୃଷ୍ଣଙ୍କର ଲହୁଣୀ ଖାଉଥିବାର ଫଟୋ ଲଗାଇଲେ ଶୁଭ ଫଳ ମିଳିଥାଏ। 15 ନମ୍ବର, କୌଣସି ମଙ୍ଗଳବାର ଦିନ ଭୂଇଁରେ ମୁଣ୍ଡ ଲଗାଇ ପ୍ରଣାମ କରନ୍ତୁ, ଯେପରି ମୁଣ୍ଡରେ ମାଟି ଲାଗିବ। ଏହା କରିବା ଦ୍ୱାରା ଚର୍ମ ରୋଗ ଦୂର ହୋଇଥାଏ ଏବଂ ଆପଣଙ୍କର ମଧ୍ୟ ମଙ୍ଗଳ ହୋଇଥାଏ। 16 ନମ୍ବର, ଜୋତା ଚୋରି ହେଲେ ଶୁଭ ହୋଇଥାଏ। ଶନିବାରରେ ଚମଡ଼ା ଜୋତା ଚୋରି ହେଲେ ଅଧିକ ଶୁଭ ହୋଇଥାଏ ଏବଂ ମନ୍ଦିର ପାଖରୁ ଜୋତା ଚୋରି ହେଲେ ବହୁତ ଶୁଭ ହୋଇଥାଏ। ଏହା ଆପଣଙ୍କର ମଙ୍ଗଳ ହୋଇଥାଏ। ଆଜି ପାଇଁ 16ଟି ଅନୁଚିନ୍ତା କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରି ଜଣାଇବେ ଫ୍ରେଣ୍ଡସ୍। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ନିଶ୍ଚିତ ଲାଇକ୍, କମେଣ୍ଟ ଏବଂ ଅଧିକରୁ ଅଧିକ ସେୟାର କରନ୍ତୁ। ନୂଆ ଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣଙ୍କର ଗୋଟିଏ ଗୋଟିଏ ପ୍ରୟାସ ଆମକୁ ଆଗକୁ ବଢ଼ିବାରେ ସାହାଯ୍ୟ କରିଥାଏ। ଏମିତି ବହୁତ ସାରା ଭଲ ପାଇବା ଦେଇଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଦିନଟି ଆପଣମାନଙ୍କ ପାଇଁ ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ। ଆଜି ପାଇଁ ଧନ୍ୟବାଦ।